ନମସ୍କାର, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରରୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଗତ କିଛି ଦିନ ତଳେ ଦେଖାଇଥିଲୁ ଛେଣ୍ଡିପଦା ଜରପଡ଼ା ଥାନା ଅନ୍ତର୍ଗତ କତରା ପଞ୍ଚାୟତରେ ଯେଉଁଭଳି ଭାବରେ ବେଆଇନ ଭାବରେ ପଥର ମାଫିଆମାନେ ଜଙ୍ଗଲରେ ପଶି ଦିନ ଦ୍ୱିପହରରେ ବ୍ଲାଷ୍ଟ କରି ପଥର ମାଫିଆଙ୍କ କାର୍ଯ୍ୟ କରୁଥିଲେ, ତାହାକୁ ନେଇ ଆମ ପ୍ରତିନିଧି ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ସେଠି ପହଞ୍ଚିଥିଲେ। ସେମାନଙ୍କୁ ମଧ୍ୟ ଧମକ ଦିଆଯାଇଥିଲା ବନ୍ଧୁକ ଆଉ ଭୁଜାଲି ମାଧ୍ୟମରେ। ଏ ଘଟଣା ସମ୍ପର୍କରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା ବୋଧେ ଏ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏସ୍ପି ହୁଅନ୍ତୁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନା ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଜରପଡ଼ା ଥାନା ଅଧିକାରୀ ହାତକୁ ବାନ୍ଧି ବସିଛନ୍ତି। କ'ଣ ପାଇଁ ଜରପଡ଼ା ଥାନା ଅଧିକାରୀ ଡରୁଛନ୍ତି ସେ ପଥର ମାଫିଆମାନଙ୍କୁ? ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ଜରପଡ଼ା ଥାନା ଅଧିକାରୀ ଯେଉଁ ସାମ୍ବାଦିକମାନେ ଏଫଆଇଆର୍ ଦେଇଛନ୍ତି ସେମାନଙ୍କୁ ସେ ସ୍ଥାନକୁ ଡାକୁଛି, ସେଠିକି ଗଲେ ତଦନ୍ତ ହେବ। ଇଏ ଏକ ନୂଆ ସନ୍ଦେହ ସାମ୍ନାକୁ ଆଣିଛି। ଏ ବିଷୟରେ ଗତକାଲି ଯେଉଁଭଳି ଭାବରେ ସ୍ଥାନୀୟ ଅନୁଗୁଳ ଜିଲ୍ଲାର ସମସ୍ତ ବିଜେପି ନେତାମାନେ ଏକଜୁଟ ହୋଇଥିଲେ, ଏ ବିଷୟରେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଥିଲେ। କ'ଣ କହୁଛନ୍ତି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଛେଣ୍ଡିପଦାର ଅଗସ୍ତି ବେହେରା, ଶୁଣନ୍ତୁ। ଏହା ପରେ ପରେ ପାଲହଡ଼ାର ବିଜେପି ପ୍ରାର୍ଥୀ ଯିଏ ଥିଲେ ଆମର ଅଶୋକ ମହାନ୍ତି ଏବଂ ସ୍ଥାନୀୟ ସାଂସଦ ମହେଶ ସାହୁ।
ମନ୍ଥଲି ତାଙ୍କର ଚାଲିଛି। ତେଣୁକରି ଗୋଟେ ସାମ୍ବାଦିକକୁ ଗୋଟେ ବନ୍ଧୁକ ଦେଖେଇ ତାଙ୍କୁ ମର୍ଡ଼ର କରିଛି, ବେଆଇନ ବ୍ଲାଷ୍ଟିଂ ହେଉଛି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ମୁଁ ତ ଅନୁରୋଧ କରି ମାନ୍ୟବର ଏସ୍ପି ମହୋଦୟକୁ, ଜିଲ୍ଲା ଆଡମିନିଷ୍ଟ୍ରେସନକୁ ତୁରନ୍ତ ସେ ଖଣି ଯେମିତି ଯାଇକି ବନ୍ଦ କରନ୍ତୁ ଏବଂ ପରିବେଶକୁ ସେ ବଞ୍ଚାନ୍ତୁ। ସେଠି ଯେଉଁ ଅଛି ଜଣେ ସୁଶୀଲ ସିଂ ବୋଲି, ସେ ଦାଦାଗିରି କରୁଛି ଏବଂ ସେଠି ତାର ଦାଦାଗିରି ଏତେ ଯେ ସେଠି ଆଉ ପ୍ରଶାସନ କାମ କରୁନି। ତେଣୁକରି ସମସ୍ତେ ଏଥିରେ ସଲାସୁତୁରା ହେଇକି ଅଛନ୍ତି ଆଉ ଘୋର ସହ ନିନ୍ଦା କରୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାର ଉଚିତ ଜବାବ ଦେବ ଏବଂ ଜିଲ୍ଲା ଥାନା ଘେରାଉ କରିବ ଏବଂ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେଣୁକରି ଆମେ ଆଜି ଏସ୍ପିଙ୍କୁ ମଧ୍ୟ ଭେଟିବାର ଯୋଜନା ଅଛି।
ଏବଂ ମୋତେ ଖବର ମିଳିଲା ଯେ ସେଠି ଛେଣ୍ଡିପଦାରେ ଯିଏ ମାନ୍ୟବର ବିଧାୟକ ଅଛନ୍ତି ସୁଶାନ୍ତ ବାବୁ, ସେ ପିଲା ତାଙ୍କର ପିଲା ଏବଂ ସେଥିପାଇଁ ସିଏ ମଧ୍ୟ ନୀରବ ଅଛନ୍ତି। ଘଟଣା ଆଦୌ ସମୀଚୀନ ନୁହେଁ। ଏଇଟା ସମଗ୍ର ସାମ୍ବାଦିକମାନଙ୍କ ପ୍ରତି, ସମୁଦାୟ ଗଣମାଧ୍ୟମ ପ୍ରତିନିଧି ପ୍ରତି, ୱେବ୍ କ୍ୟାମେରା ହେଉ, ଛାୟା ହେଉ କିମ୍ବା ଆପଣଙ୍କର ଲିଖିତ ହେଉ, ଖବରକାଗଜ ହେଉ, ସମସ୍ତଙ୍କ ପ୍ରତି ଏଇଟା ଅପମାନ। ୟାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ମୁଁ ମାନ୍ୟ ଏସ୍ପି ମହୋଦୟଙ୍କୁ ନିବେଦନ କରୁଛି। ଆଉ ୟା ଦ୍ୱାରା ଯଦି ଏମିତି ଘଟଣା ଘଟି ଚାଲିବ, ତାହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବିପଦଗ୍ରସ୍ତ ହେବ।
ଖବରକାଗଜରେ ପଢ଼ିଥିଲି ଏବଂ ଆଜି ସ୍ୱୟଂ ଜଣେ ଆଜିର ନ୍ୟାସନାଲ୍ ପ୍ରେସ୍ ଡେରେ ଜଣେ ପତ୍ରକାର ବନ୍ଧୁମାନଙ୍କ ଠାରୁ ଡିଟେଲ୍ ଶୁଣି ସାରିଲା ପରେ ବାସ୍ତବ କ୍ଷେତ୍ରରେ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ସ୍ତବ୍ଧ ହେଇଯାଇଥିଲି। ଏଭଳି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନିନ୍ଦନୀୟ। ଆବଶ୍ୟକ ମୁତାବକ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିକିରି ସେ ଯେଡ଼େ ବଡ଼ ଶକ୍ତିମାନ ଲୋକ ହେଲେ ମଧ୍ୟ ଯେ ଭୁଲ କରିଛି ଦଣ୍ଡ ନିଶ୍ଚିତ ହେବ।
ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ତାଳଚେରର ଯିଏ ଅଛନ୍ତି ବିଜେପି ନେତା କାଳନ୍ଦୀ ସାମଲ ହୁଅନ୍ତୁ ଅଥବା ସ୍ଥାନୀୟ ଲୋକ ହୁଅନ୍ତୁ, ସମସ୍ତଙ୍କ ପ୍ରତିକ୍ରିୟା ଏଭଳି ଥିଲା।
ମାନେ ହରିଲୁଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ପ୍ରତିଦିନ ଗଣମାଧ୍ୟମରେ ବାଲି ମାଫିଆ, ଚିପ୍ସ ମାଫିଆମାନଙ୍କର ପଞ୍ଜିକା ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ପ୍ରଶାସନ ନାକ ତଳେ ଘଟଣା ଘଟୁଛି। ଯେତେବେଳେ ଯେତେବେଳେ ବିଭିନ୍ନ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ହୁଅନ୍ତୁ କିମ୍ବା ବିଭିନ୍ନ ସମୟରେ ସରକାରୀ କର୍ମଚାରୀ ମଧ୍ୟ ମାଫିଆମାନଙ୍କର କ୍ରୋଧର ଶିକାର ହେଉଛନ୍ତି। ୟା ପ୍ରତି ରାଜ୍ୟ ସରକାର ବିମୁଖ ନ ହେବା ଉଚିତ। ୟା ପ୍ରତି ସମାଜର ଯେଉଁ ଯେଉଁ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ସରକାର ପ୍ରଶାସନ ତାଙ୍କୁ ସହଯୋଗ କରିବା ଆବଶ୍ୟକ ଅଛି। କୌଣସି ପ୍ରକାରେ ଗଣତନ୍ତ୍ରରେ କୌଣସି ପ୍ରକାର ହିଂସାର ସ୍ଥାନ ନାହିଁ। ଯେଉଁମାନେ ହିଂସା କରୁଛନ୍ତି, ଯେଉଁମାନେ ବନ୍ଧୁକ ମୁନରେ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏଠି ଆଇନ କାନୁନ ଅଛି, ଆଇନର ମାଧ୍ୟମରେ ସେମାନଙ୍କୁ ଆକ୍ସନ୍ ହେବାର ଆବଶ୍ୟକ ଅଛି। ଏକଥା ମୁଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରୁଛି।
ତେଣୁ ଏ ସରକାର ଖଣି ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକା, କେଉଁଠି ଯେଉଁ ଖଣିରୁ ଉତ୍ତୋଳନ ହେଉଛି ତାକୁ ନିଲାମି ଦେଇ କିଛି ଦେଖାଇ ଦେଉଛନ୍ତି, କିଛି ଖଣି ନିଲାମ ନ ହୋଇ ସେମାନେ ତାଙ୍କର ହାତ ବାରିସି ସାଜି, କିଛି ମାଫିଆଙ୍କର ହାତ ବାରିସି ସାଜି ଇଲେକ୍ସନ୍ ପାଣ୍ଠି ଗ୍ରହଣ କରିବା ପାଇଁ ଗୁଣ୍ଡାଗର୍ଦି କରି ଏଭଳି କାର୍ଯ୍ୟକ୍ରମ ଚଲେଇଛନ୍ତି। ଏ ଯେଉଁ ନବୀନ ସରକାରର ନୀତି ଯେତେ ନିନ୍ଦା କଲେ ମଧ୍ୟ ତାହା କମ୍ ହେବ। ଆଉ ଯଦି ଆମ ସାମ୍ବାଦିକ ଭାଇମାନଙ୍କୁ ସେଇ ଦଲାଲିମାନଙ୍କ ମାଧ୍ୟମରେ ଆକ୍ରମଣ କରିବାର ଯୋଜନା ହେଇଥାଏ, ମୁଁ ତାଙ୍କୁ ତୀବ୍ର ନିନ୍ଦା କରୁଛି ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁମାନେ ଏ ଚତୁର୍ଥ ସ୍ତମ୍ଭକୁ ଆକ୍ରମଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
5 ଜଣ ସାମ୍ବାଦିକକୁ, ଯେଉଁ ଗଣତନ୍ତ୍ର ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି ସାମ୍ବାଦିକ ବନ୍ଧୁମାନଙ୍କୁ, ଆଜି ସେ ସାମ୍ବାଦିକ ବନ୍ଧୁମାନେ ଗୋଟେ ସାମାନ୍ୟ ଗୋଟେ ଖଣି, କୌଣସି ଡକୁମେଣ୍ଟସ୍ ତା ପାଖରେ ନାହିଁ, କୌଣସି କାଗଜପତ୍ର ତା ପାଖରେ ନାହିଁ, ପ୍ରଶାସନ ପାଖରେ କୌଣସି RI, ତହସିଲଦାର ଓ ସ୍ଥାନୀୟ ପ୍ରଶାସନ ଆଉ ବା ସ୍ଥାନୀୟ ବିଧାୟକଙ୍କର ଯେଉଁ ନେତୃତ୍ୱରେ ସେମାନେ ମନ ଇଚ୍ଛା କାରବାର କରି ଯେଉଁ ଖଣି ଲୁଟ୍ କରୁଥିଲେ, ତା'ର ପର୍ଦ୍ଦାଫାଶ କରିବା ପାଇଁ 5 ଜଣ ନ୍ୟୁଜ୍ର ଚ୍ୟାନେଲର ଭାଇମାନେ ଯାଇଥିଲେ ସେଠି ଖାଲି ଗୋଟେ ତାଙ୍କୁ ସାକ୍ଷାତକାର କରିବା ପାଇଁ। କିନ୍ତୁ ତାଙ୍କୁ ଯେଉଁ ଭଳିଆ ଭାବରେ ଜଘନ୍ୟ ଭାବରେ ଅପରାଧ ଆକାରରେ ଯେଉଁ ଆକ୍ରମଣ କଲେ, ବନ୍ଧୁକ ଆଉ ଭୁଜାଲି ଦେଖାଇ ଯେଉଁ ଆକ୍ରମଣ କଲେ, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଓ ଏହା ଏକ ଦୃଢ଼ ନିନ୍ଦାର ବିଷୟ, ପରିତାପର ବିଷୟ। ଯଦି ପ୍ରଶାସନ ଏହା ବିଷୟରେ କୌଣସି ଆଲୋଚନା ଚକ୍ରକୁ ନ ଆସେ, ଆଗାମୀ ଦିନରେ ତା ଘୋର ଅନୁଗୁଳ ଜିଲ୍ଲାରେ ଗୋଟେ ଘୋର ଆନ୍ଦୋଳନ କରାଯିବ, ତା ପାଇଁ ଯାହା ପ୍ରଶାସନ ଦାୟୀ ରହିବ।
ଆଉ ଦେଖନ୍ତୁ, ଏହା ପୂର୍ବରୁ କ'ଣ ରହିଛି ଏ ଥାନା ଅଧିକାରୀଙ୍କ ଚେହେରା ଦେଖନ୍ତୁ। ଇଏ ଥାନା ଅଧିକାରୀ ଏପର୍ଯ୍ୟନ୍ତ ତଦନ୍ତ ନ କରି, ଆସାମୀକୁ ନ ଧରି ଏ ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରୁନାହାନ୍ତି ଜରପଡ଼ା ଥାନା ଅଧିକାରୀ। ଆପଣମାନେ ଦେଖୁଥିଲେ ଏ ଖବର ଉପରେ ଲଗାତାର ଭାବରେ ଯେଭଳି ଭାବରେ ଫୋକସ୍ ପ୍ଲସ୍ ପ୍ରତିନିଧି ସମେତ ଅନ୍ୟ 2 ଜଣ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ। ଏ ପର୍ଯ୍ୟନ୍ତ ସ୍ଥାନୀୟ ଏସ୍ପି ଘଟଣାକୁ ଏତେ ଦାୟିତ୍ୱ ସମ୍ପନ୍ନ ଭାବେ ନେଇଛନ୍ତି ସତ, କିନ୍ତୁ ତାଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ଜରପଡ଼ା ଥାନା ଅଧିକାରୀ। ଏଫଆଇଆର୍ ଦେବାର ଏ ପର୍ଯ୍ୟନ୍ତ 3 ଦିନ ବିତିଯାଇ ସୁଦ୍ଧା ଥାନା ଅଧିକାରୀ କ'ଣ ପାଇଁ ନୀରବ ବସିଛନ୍ତି? ଥାନା ଅଧିକାରୀଙ୍କ ସହିତ ପଥର ମାଫିଆଙ୍କ କ'ଣ ଥିଲା ସମ୍ପର୍କ? ଏ ବିଷୟରେ ଆମେ ଏ ପର୍ଯ୍ୟନ୍ତ ଥାନା ଅଧିକାରୀଙ୍କ ବିରୋଧରେ ମଧ୍ୟ ଏସ୍ପିଙ୍କୁ ଭେଟିଥିଲୁ। ଏସ୍ପି ମଧ୍ୟ କହିଛନ୍ତି ଆକ୍ସନ୍ ନେବା ପାଇଁ, କିନ୍ତୁ କ'ଣ ପାଇଁ ଜରପଡ଼ା ଥାନା ଅଧିକାରୀ ମାସିକିଆ ମୋଟା ଅଙ୍କର ଅର୍ଥ ନେଇ ପଥର ମାଫିଆଙ୍କୁ ଢାଲ ସାଜିଛନ୍ତି, ପଥର ମାଫିଆଙ୍କ ଢାଲ ସାଜିଛନ୍ତି? ଯଦି ତୁରନ୍ତ ଥାନା ଅଧିକାରୀ ଆକ୍ସନ୍ ନ ନିଅନ୍ତି, ଥାନା ଅଧିକାରୀଙ୍କ ଯେଉଁ ମାସିକିଆ ଗୁମର ରହିଛି ଛେଣ୍ଡିପଦା ଜରପଡ଼ା ଥାନା ଅଞ୍ଚଳରେ ଅଣ୍ଡରରେ ଯେଉଁ 22 ଗୋଟି ଥାନାରୁ ମାସିକିଆ ବଟି ଆଦାୟ ହେଉଛି, ଏ ବିଷୟରେ ଫୋକସ୍ ପ୍ଲସ୍ ପୁରା ଗୁମର ଖୋଲିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।